କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତରେ ଆସି ପହଞ୍ଚୁ, ଯେଉଁଠିକି ଆମର ଯେଉଁ ପ୍ରବଳ ବର୍ଷା ହେଇକିରି 2-3 ଦିନ ଧରି ଲଗାତାର ବର୍ଷାରେ ଧାନ ବିଲ ଗୁଡ଼ାକ ଆମର ପାଣିରେ ବୁଡ଼ି ରହିଛି। ଆଉ ଏଠି 2-3 ଜଣ ମଉସା ଅଛନ୍ତି, ଯେଉଁମାନେ କି ଧାନ, ପାଚିଲା ଧାନ ବୁଡ଼ି ରହିଛି ପାଣିରେ, ସେମାନେ କାନ୍ଦି ପକାଉଛନ୍ତି। ତାଦ୍ୱାରା କି ତାଙ୍କର ଚାଷରେ ତ କିଛି ଲାଭ ହେଉନି। ତାପରେ ଏବେ ଯେଉଁ ବର୍ଷା, ଯେଉଁ ବର୍ଷାରେ ବୁଡ଼ିଗଲା ଧାନ ବି ସେମାନେ କିଛି ପାଇବେନି।
ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ଫସଲ ସବୁ ନଷ୍ଟ ହୋଇ ପାଚିଲା ଧାନ ବୁଡ଼ିଗଲା ଜମିରେ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବାତ୍ୟା ଜୱାଦର ପ୍ରଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ବହୁ କଷ୍ଟରେ ଚାଷୀ ଲୁହ ଲହୁ ଏକାଠି କରି ଯେଉଁ ସୁନାର ଫସଲ କରିଥିଲା, ତାକୁ 2 ଦିନର ଝଡ଼ି ବର୍ଷାରେ ଧରାଶାୟୀ କରିଦେଲା। ଗୁମୁରି ଗୁମୁରି କାନ୍ଦୁଛି ଚାଷୀ।
ତାର ଜମା ବି କାଟି ନଥିଲେ?
ନା, ଏଟା କାଟିବା ଆରମ୍ଭ ସମୟ, ଏଇଟା ଅମଳ ସମୟ।
ଅମଳ ସମୟରେ ନଷ୍ଟ ହେଇଗଲା।
ସେଗୁଡ଼ା ନ କହିବା ଭଲ।
ତ ଆପଣ ଏଇ ଯେଉଁ ନଷ୍ଟ ହେଇଗଲା, ଆ ଦେହରୁ କିଛି ଆପଣ ପ୍ରଶାସନ ତରଫରୁ କିଛି ମିଳିବ ବୋଲି ଆପଣ ଚାହୁଁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଘୋଷଣା କରିନାହାନ୍ତି। କ'ଣ ଭବିଷ୍ୟତରେ କରିବେ ସେଇଟାକୁ ଆଉ ଚାଷୀ କୂଳ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଏବେ ଯେଉଁ ନିକଟରେ 2-3 ଦିନ ହେଲା ଲଗାଣ ବର୍ଷା ବାତ୍ୟା ହେଲା, ସମ୍ପୂର୍ଣ୍ଣ ଭାବେ ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତର 138 ଗୋଟି ଗାଁର ସମସ୍ତ ଚାଷ ଜମି, ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି ଏବଂ ଆଉ 2-3 ଦିନ ପରେ ସମ୍ପୂର୍ଣ୍ଣ ଭାବେ ଗଜା ହେଇ ନଷ୍ଟ ହେଇଯିବ। ସମସ୍ତ ଚାଷୀଙ୍କର ଯେଉଁ ଧାନ ଫସଲ ଆଜି ଉଜୁଡ଼ିଗଲା, ସେଥିପାଇଁ ମଧ୍ୟ ତାଙ୍କୁ କ୍ଷତିପୂରଣ ଖୁବ୍ ଶୀଘ୍ର ଦିଆଯିବା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରକୃତିର ଏହି ବିପର୍ଯ୍ୟୟ ବେଳେ ପ୍ରଶାସନ କେତେ ଦୂର ଚାଷୀର ଦୁଃଖ ବୁଝିବ, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।